ମହାରାଷ୍ଟ୍ର ରାଜନୀତିକୁ ନେଇକି ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ରାଜନୀତିରେ କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ମହାରାଷ୍ଟ୍ର ରାଜନୀତିର ଆଜି ଚିତ୍ର ସ୍ପଷ୍ଟ ହୋଇଯାଇଛି। ତେବେ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ପାୱାରଙ୍କୁ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ କଥା ହେଉ କି କାଲି ରାତିରେ ଉଦ୍ଧବ ଠାକରେଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଆଜି ଦେବେନ୍ଦ୍ର ଫଡନାଭିସଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇବା ଏବଂ ଅଜିତ ପାୱାରଙ୍କର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇବା ପରେ ଏହା ପରବର୍ତ୍ତୀ ସମୀକରଣ କ'ଣ ରହିବ ବା ଯେହେତୁ ମ୍ୟାଜିକ୍ ନମ୍ବର ବର୍ତ୍ତମାନ 145 ରହୁଛି, କେଉଁଭଳି ଭାବରେ ବିଜେପି ତାର ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବ ତାହା ବର୍ତ୍ତମାନ ଯଦିଓ ବିଜେପି ପାଇଁ ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେ ଉପରେ ମଧ୍ୟ ସବିଶେଷ ଆଲୋଚନା କରିବା। ଯେଭଳି ଭାବରେ ମହାରାଷ୍ଟ୍ରରେ ଗତ ଗୋଟେ ମାସ ଧରିକି ଡ୍ରାମା ଚାଲି ଆସୁଥିଲା ଏବଂ ଲଗାତାର ଭାବରେ ବିଜେପି ଠାରୁ ଶିବସେନା ମେଣ୍ଟରୁ ଓହରିବା ପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ ପାଇଁ ଆଗଭର ହୋଇଥିଲେ ଏବଂ ୟାକୁ ନେଇକି କମନ ମିନିମମ୍ ପ୍ରୋଗ୍ରାମକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା। ଲଗାତାର ବୈଠକ ପରେ ବୈଠକ ବସୁଥିଲା, ସିଡବ୍ଲ୍ୟୁସି ମିଟିଂଠୁ ଆରମ୍ଭ କରିକି କୋର କମିଟି ବୈଠକ ମଧ୍ୟ ବସୁଥିଲା ଏବଂ ଶେଷରେ ଯଦିଓ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଏବଂ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଶିକି ସରକାର ଗଠନ କରିବା ପାଇଁ ବା ମହାରାଷ୍ଟ୍ରରେ କ୍ଷମତାକୁ ଆସିବା ପାଇଁ ଘୋଷଣା କରିଥିଲେ। ଯଦି ଔପଚାରିକ ଘୋଷଣା ଆଜି ହୋଇଥାନ୍ତା, ଆନୁଷ୍ଠାନିକ ଭାବରେ ଘୋଷଣା ହୋଇଥାନ୍ତା, କିନ୍ତୁ ରାତାରାତି ବଦଳିଗଲା ଖେଳ ଏବଂ ମହାରାଷ୍ଟ୍ରରେ ବିଜେପି ଏବଂ ଏନ୍ସିପି ସରକାର ଗଠନ କରିଲେ ଏବଂ ଆକୁ ନେଇକି ବର୍ତ୍ତମାନ ମହାରାଷ୍ଟ୍ରର ପାୱାର ପ୍ଲେକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେହେତୁ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା, ଏହି